ନୂତନ ସରପଞ୍ଚ ଓ ସମିତି ସଭ୍ୟଙ୍କ ଦାୟିତ୍ୱ ଗ୍ରହଣ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ନୂଆଗାଁ ପଞ୍ଚାୟତର ନୂତନ ଭାବେ ହୋମ ପୂଜାର୍ଚ୍ଚନା କରି ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ମହିଳା ସରପଞ୍ଚ ଓ ସମିତି ସଭ୍ୟ। ସକାଳ 10 ଘଣ୍ଟିକା ସମୟରେ ଆନୁଷ୍ଠାନିକ ଭାବେ ନୂତନ ସରପଞ୍ଚ ଅମିତା ପରିଡ଼ା ଓ ସମିତି ସଭ୍ୟା ଶ୍ରଦ୍ଧାଞ୍ଜଳି ସାମଲ ସହ ନାୟବ ସରପଞ୍ଚ ବସନ୍ତ କୁମାର ପ୍ରଧାନ ସହ ଅଞ୍ଚଳର ବୁଦ୍ଧିଜୀବୀ, ସମାଜସେବୀ ଉପସ୍ଥିତ ରହିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସହ ସରକାରଙ୍କ ତରଫରୁ ଆସୁଥିବା ଜନହିତକର ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ଉପରେ ଗୁରୁତ୍ୱ ଦିଆଯିବା ପାଇଁ କହିଥିଲେ।
ଶ୍ରଦ୍ଧାଞ୍ଜଳି ସାସମଲ, ନୂଆଗାଁ ପଞ୍ଚାୟତର ସମିତି ସଭା ପ୍ରାର୍ଥିନୀ। ପ୍ରଥମେ ନୂଆଗାଁର ଗୁରୁଜନମାନଙ୍କୁ ସର୍ବପ୍ରଥମେ ମୋର ନମସ୍କାର। 4.5 କୋଟି ଓଡ଼ିଆଙ୍କର ପ୍ରିୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋର ପ୍ରଣାମ। ଦଶପଲ୍ଲାର ବିଧାୟକ ରମେଶ ଭାଇଙ୍କୁ ମୋର ପ୍ରଣାମ। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମୋର ପ୍ରଣାମ। ଯାହା ଅସୁବିଧା, ପାଣି ଆଉ କ'ଣ ଅସୁବିଧା ପଞ୍ଚାୟତରେ ଅଛି, ଶିକ୍ଷା, ସ୍ୱାସ୍ଥ୍ୟ ବିଷୟରେ କିଛି ମାନେ ଯାହା ମୋ ଦ୍ୱାରା ସମ୍ଭବ ହେଇପାରିବ, ମୁଁ ସେଇଆ କରିପାରିବି।
ସରପଞ୍ଚ, ନୂଆଗାଁ ଗ୍ରାମ ପଞ୍ଚାୟତ। ନୂଆଗାଁ ପଞ୍ଚାୟତର ଜନସାଧାରଣ ସ୍ନେହ, ଭଲ ପାଇବା, ଆଶୀର୍ବାଦ, ବିଧାୟକଙ୍କ ଭଲ ପାଇବା ଦ୍ୱାରା ମୋର ବିଜୟ ହୋଇଛି। ଏ ବିଜୟ ନୂଆଗାଁ ଜନସାଧାରଣଙ୍କ ବିଜୟ। ଆଗାମୀ ଦିନରେ ନୂଆଗାଁ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ିଥିବା ପାଇଁ ଲକ୍ଷ୍ୟ ରଖିଛି। ଜୟ ମା ବାଗ୍ଦେବୀ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।